Hello everyone, welcome to CHSE tutorial. ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କରେଣ୍ଟ ଇଲେକ୍ଟ୍ରିସିଟିର ପାଞ୍ଚଟା କୋଶ୍ଚିନ୍। ଆଜି ଦେଖିବା ଆଉ ନେକ୍ସଟ ପାଞ୍ଚଟା କୋଶ୍ଚିନ୍। ବହୁତ କନସେପ୍ଚୁଆଲ୍ କୋଶ୍ଚିନ୍ ଅଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖ। ଆଉ ଯେଉଁମାନେ, ମୁଁ ଆଗରୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ କେବେ ସବସ୍କ୍ରାଇବ୍ କଥା କୁହେନି, ତ ଆରମ୍ଭରୁ ସେଥିପାଇଁ କହିଦେଲି, କାରଣ ପାଠ ଭିତରେ ମୁଁ ସବସ୍କ୍ରାଇବ୍ କଥା କହିବିନି। ଓକେ, ତ ନେକ୍ସଟ ଯିବା। ଦେଖ, ଆମର 6 ନମ୍ବର କୋଶ୍ଚିନ୍ ଲେଖିଛି, three identical 3 volt batteries are connected in parallel, the EMF of the combination is କେତେ? କହିଲା ତିନିଟା ଅଛି ଆଇଡେଣ୍ଟିକାଲ୍ ବ୍ୟାଟେରୀ ହେଲା, ଇଚ୍ ସମସ୍ତେ ହେଉଛନ୍ତି 3 ଭୋଲ୍ଟ। ଦେଖୁଛ ମୁଁ କେମିତି ଚିତ୍ର କରୁଛି? ତ ସମସ୍ତେ ପାରାଲାଲି ଅଛନ୍ତି, ତିନି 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 ଏମିତି ହେଇକି ଅଛନ୍ତି। ତ ପାରାଲାଲି ଥିଲେ ତୁମେ ଜାଣିଛ କ'ଣ, ସବୁବେଳେ ଭୋଲ୍ଟେଜ୍ କନଷ୍ଟାଣ୍ଟ, ଠିକ୍ ଅଛି। ତାମାନେ ଏଇ ଆକ୍ରସରେ ମୁଁ ଯଦି ହିସାବ କରିବି ତିନି, ନୁହଁ ଯେ ତୁମେ ଭାବିଦେବନି ଯେ ତିନି ପ୍ଲସ୍ ତିନି, ତିନିଟା ବ୍ୟାଟେରୀ ଲାଗି ତିନି ତିନି ନଅ, ନଅ ନୁହଁ, ତିନି। ଯଦି ଏଇନା ଲାଗିଥାନ୍ତେ, ଏମିତି ଲାଗିଥାନ୍ତେ, ସିରିଜରେ ଲାଗିଥାନ୍ତେ, ଓକେ, ତାହେଲେ ମୁଁ କହିଥାନ୍ତି ଯେ ଏଇଟା ତିନି ପ୍ଲସ୍ ତିନି ପ୍ଲସ୍ ତିନି ହେଇକି ନଅ ହେଇଥାନ୍ତା। ଯେହେତୁ ପାରାଲାଲି କହିଛି, ତ ଆମର ଏଠି ସେଇ କନଷ୍ଟାଣ୍ଟ ରହିବ, ସେଇ 3 ଭୋଲ୍ଟ। ଓକେ, କେଉଁ ଅପସନ୍ଟା ଠିକ୍ ତୁମକୁ ଦେଖାହେଉଛି ନା ଅପସନ୍ 2 is correct. Okay, ତ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ଦେଖ ନେକ୍ସଟ କହିଛି the unit of electric dipole moment କ'ଣ ନା, ତୁମ ପ୍ରଥମ କଥା ସବୁ ମନେ ପକାଇବାକୁ ପଡ଼ିବ। ମୋ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି ଆଉ ଥରେ ଦେଖ, ଠିକ୍ ଅଛି, ସବୁ ସାଇଜ୍ରେ ଅଛି। କହୁଛି ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। ଫାର୍ଷ୍ଟ କଥା, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ସିମ୍ବଲ୍ କ'ଣ ଥିଲା? ପି, ଆଉ ତା ଉପରେ ଗୋଟେ ଭେକ୍ଟର ଚିହ୍ନ ଥିଲା, କାହିଁକିନା it is a vector quantity. A vector quantity R direction କେଉଁଠୁ କେଉଁ ଯାକେ ନା ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ ଯାକେ। ଆକ୍ଚୁଆଲି କ'ଣ ଥାଏ କଥାଟା ନା ମାଇନସ୍ କ୍ୟୁ ଗୋଟେ ପ୍ଲସ୍ କ୍ୟୁ ଏମିତି ଥାନ୍ତି, ଇକ୍ୱାଲ୍ ଚାର୍ଜ ଥାନ୍ତି, ଆଉ ୟାଙ୍କ ଭିତରେ ଡିଷ୍ଟାନ୍ସ ସମଥିଙ୍ଗ ଗୋଟେ ଏଲ୍ ଥାଏ। ତାହେଲେ ଆର ଡାଇପୋଲ୍ ମୋମେଣ୍ଟର ଫର୍ମୁଲା ହେଉଛି କେତେ ନା ୟାଙ୍କ ଭିତରେ ଦୁଇଟା ଚାର୍ଜ ତ ସମାନ, ତେଣୁ ଯେକୌଣସି ଗୋଟେ ଚାର୍ଜ ଆଉ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ। ଓକେ, ମୁଁ ସେତେବେଳେ ସେ ମୁଁ ଯେଉଁ ଲେକ୍ଚର କରିଛି ପୂର୍ବ, ତା ଦେହରେ ମୁଁ ଦେଖିବ ଟୁ ଏଲ୍ ନେଇଛି, ତ ଟୁ ଏଲ୍ କିଛି ନୁହଁ, ତା ଭିତରେ ଡିଷ୍ଟାନ୍ସକୁ ଟୁ ଏଲ୍ ମୁଁ ନେଇଛି। ଏବେ ଡିଷ୍ଟାନ୍ସକୁ ମୁଁ ଏଇଠି ଏଲ୍ ଦେଖାଉଛି, ତ ଏଲ୍ ଇଣ୍ଟୁ କ୍ୟୁ। ଓକେ, ଦୁଇଟାକୁ ଚାର୍ଜ ତ ସମାନ ଅଛି, ତେଣୁ ଆମକୁ ଯେକୌଣସି ଗୋଟେ ଚାର୍ଜ ନେବା, ତ ଏଲ୍ ଇଣ୍ଟୁ କ୍ୟୁ ହେଉଛି ପିର ଭ୍ୟାଲୁ। ଏପର୍ଯ୍ୟନ୍ତ ଆମେ ତା'ର ଭେକ୍ଟର ଜାଣିନେ। ଭେକ୍ଟରଟା କ'ଣ, ତା ମାନେ ତା ଦିଗଟା କେତେ, କେଉଁଠୁ କେଉଁ ଯାକେ ସେ ଯାଉଛି ନା ସେ it is a vector quantity ନା, ତ ଆର ଦିଗଟା ହେଉଛି କ'ଣ ନା ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ। ଓକେ, ଏଇ ଆଡ଼କୁ ତା ଦିଗଟା, ଠିକ୍ ଅଛି, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ। ତ ଛାଡ଼, ପ୍ରଥମ କଥା ହେଉଛି କୋଶ୍ଚିନ୍ ଦେଇଛି the unit of electric dipole moment. ତ ୟୁନିଟ୍ କେତେ ଆସିଲା ନା ଲେନ୍ଥର ତୁମେ କ'ଣ ଜାଣିଛ? ମିଟର, ଆଉ ଚାର୍ଜର କେତେ? କୁଲମ୍। ତ ମିଟର ଇଣ୍ଟୁ କୁଲମ୍ ବା କୁଲମ୍ ଇଣ୍ଟୁ ମିଟର। ତ କେଉଁ ଅପସନ୍ଟା ତୁମକୁ ଦେଖାହେଉଛି ନା ଅପସନ୍ କେତେ? 2, କୁଲମ୍ ଇଣ୍ଟୁ ମିଟର, ଠିକ୍ ଅଛି। ତ ନେକ୍ସଟ ଯିବା କେତେ? 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି a wire of uniform area of cross section A, ଠିକ୍ ଅଛି, ଗୋଟେ ୱେୟାର ଅଛି, ସେ ୱେୟାରର ୟୁନିଫର୍ମ କ୍ରସ୍ ସେକ୍ସନ୍, ଓକେ, ତାର ଏରିଆ କେତେ ନା ଏ, ତାର ଲେନ୍ଥ କେତେ ଏଲ୍, ଠିକ୍ ଅଛି, ଆଉ ତାର ରେଜିଷ୍ଟିଭିଟି ରୋ। ଓକେ, ଭଲସେ କ୍ୱେଶ୍ଚିନ୍କୁ ପଢ଼ୁଥାଅ। ସେ କହୁଛି ଆମେ ୱେୟାରକୁ ଦୁଇ ଭାଗ କରିଦେଲେ, କାଟିଦେଲେ, ତ ଆର ଡିଷ୍ଟାନ୍ସ କେତେ ହେଇଗଲା? ଅଧା ଅଧା ହେଇଗଲା, ତାମାନେ ଗୋଟେ ହେଇଗଲା କେତେ? L by two. Okay, L by two, ଆଉ ଗୋଟେ ବି ସେମିତି ହେଇଗଲା ଏଲ୍ ବାଇ ଟୁ। ଓକେ, ତ କ୍ୱେଶ୍ଚିନ୍ କହୁଛି କ'ଣ, then the resistivity of each piece compare to that the original become. ସେ ପଚାରିଛି ରେଜିଷ୍ଟିଭିଟି। କ୍ୱେଶ୍ଚିନ୍ ପଢ଼ିଲା ବେଳେ ତରବର ହେବନି। ପଚାରିଛି କ'ଣ ନା ରେଜିଷ୍ଟିଭିଟି କହୁଛି, ଯେଉଁ ନୂଆ କାଟିଦେଲା ପରେ ନୂଆ ଯେଉଁ ୱେୟାର ଯେଉଁ ଦୁଇ ଖଣ୍ଡ ବାହାରିଲା, ତାର ରେଜିଷ୍ଟିଭିଟି ପୁରୁଣା ସାଙ୍ଗରେ କମ୍ପେୟାର କଲେ କେତେ ବଢ଼ୁଛି ନା କମୁଛି ନା କ'ଣ ଡବଲ୍ ହେଉଛି କି ହାଫ୍ ହେଉଛି, କେତେ କ'ଣ ହେଉଛି ନା ଅନପ୍ରେଡ଼ିକ୍ଟେବୁଲ୍ କ'ଣ। ତ ତୁମେ ଜାଣିଛ ମ୍ୟାଟେରିଆଲର ସେଇଟା ଗୁଣ ଉପରେ ଡିପେଣ୍ଡ କରେ। ଯଦି ମୁଁ ସୁନା କି ତମ୍ବାର କି ଗୋଟେ ନେଇଛି, ଗୋଟେ ମେଟାଲର ନେଇଛି, ତ ସେଇଟା ସବୁବେଳେ କନଷ୍ଟାଣ୍ଟ, ତାକୁ କାଟ ଚେପା କର ଯେମିତି କର, ତ ରେଜିଷ୍ଟିଭିଟି ଅଲୱେଜ୍ କନଷ୍ଟାଣ୍ଟ। ଓକେ, ତ ରେଜିଷ୍ଟିଭିଟି ସବୁବେଳେ ମୋର କନଷ୍ଟାଣ୍ଟ ଆସିବ। ତ କ'ଣ ଆସିବ? ଅପସନ୍ 3 is correct. କ'ଣ ଦେଇଛି ନା ଅନଚେଞ୍ଜଡ, ଠିକ୍ ଅଛି, ତ option 3 is my correct answer. Okay, ଦେଖ ନେକ୍ସଟ କ୍ୱେଶ୍ଚିନ୍ କହିଛି ଟୁ ଇଲେକ୍ଟ୍ରିକାଲ କଣ୍ଡକ୍ଟିଂ ୱେୟାର, ଦୁଇଟା କଣ୍ଡକ୍ଟିଂ ୱେୟାର ଅଛି, ମୁଁ ତାକୁ ରେଜିଷ୍ଟର ଭଳିଆ ବିହେଭ୍ ଦେଖାଉଛି, ଆଉ ସେମାନେ ପାରାଲାଲି ଲାଗିଛନ୍ତି, ସରି, ସେମାନେ ପାରାଲାଲି ଲାଗିଛନ୍ତି। Okay, the resultant resistance of a combination is 0.5. ତାଙ୍କ ଭିତରେ ଯେଉଁ ରେଜଲ୍ଟାଣ୍ଟ, ଧର ଏଇଟା ନିଅ ଆର୍ ୱାନ୍, ଏଇଟା ନିଅ ଆର୍ ଟୁ, ଆର୍ ରେଜଲ୍ଟାଣ୍ଟ କେତେ ଆସିବ ନା R one into R two by R one plus R two. Okay, resultant ସେ କହୁଛି R1 into R2 by R1 plus R2ଟା ହେଉଛି ମୋର କେତେ ନା 0.5। ଓକେ, 0.5। ସେ କହୁଛି ତା ଦେହରୁ one of these has a resistance of 1 ohm। ଏଇ R1 ଆଉ R2 ଭିତରେ ଜଣେ ଗୋଟେ କିଏ ଅଛି 1 ଓମ୍। ଧର ମୁଁ ଆର୍ ୱାନ୍ଟାକୁ 1 ଓମ୍ ନେଇଗଲି। ଓକେ, ଆର୍ ୱାନ୍ଟା 1 ଓମ୍। ତାହେଲେ ସେ କହୁଛି ଅଦରଟା କେତେ ବା ଆର୍ ଟୁଟା କେତେ? ତାମାନେ ମୁଁ ଏବେ ଆର୍ ୱାନ୍ ଜାଗାରେ ୱାନ୍ ପକାଇଦେବି, ଏଠି ୱାନ୍ ପକାଇଦେବି। ଓକେ, ତ ହିସାବ କରିକି କହିବ, କମେଣ୍ଟ ସେକ୍ସନରେ କହିବ। କମେଣ୍ଟ ସେକ୍ସନରେ କ'ଣ କହିବ? ମୁଁ ଆଗଲା କହିଦେଉଛି ତୁମକୁ ଯେ ମୋର ଆର୍ ଟୁଟା ଆସୁଛି କେତେ ନା ସେଇ 1 ଓମ୍। ଓକେ, ଠିକ୍ ଅଛି। ତ ନେକ୍ସଟ ଯିବା। ଦେଖ, 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ବହୁତ ଗୋଟେ କ'ଣ କହିବି, ଗୋଟେ ବହୁତ କନସେପ୍ଚୁଆଲ ଜିନିଷଟା, ଭଲସେ ଦେଖୁ ତ। A slab of dielectric is introduced between two equal positive charges. ଦୁଇଟା ପଜିଟିଭ୍ ଚାର୍ଜ ଅଛନ୍ତି, କ୍ୟୁ କ୍ୟୁ ଅଛନ୍ତି, ପ୍ଲସ୍ ପ୍ଲସ୍। ଓକେ, ତାଙ୍କ ଭିତରେ ଏରିଆ ମାନେ ଡିଷ୍ଟାନ୍ସ ହେଉଛି ଧର ଏ। ତାଙ୍କ ଭିତରେ ଫୋର୍ସର ଫର୍ମୁଲା କ'ଣ ନା ଫୋର୍ସର ଫର୍ମୁଲା ତୁମେ ଜାଣିଛ ଯେ 1/4 pi epsilon naught କେତେ Q square by A square ବା ଯେଉଁ ଡିଷ୍ଟାନ୍ସର ସ୍କୋୟାର। ଓକେ, ସେ କହୁଛି ଆଙ୍କ ଭିତରେ ଯଦି ଗୋଟେ ମୁଁ ଡାଇଲେକ୍ଟ୍ରିକ୍ ଗୋଟେ ମିଡ଼ିୟମ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଲି, ତାହେଲେ କ'ଣ ହେବ? ଠିକ୍ ଅଛି, କୋଶ୍ଚିନ୍କୁ ଭଲସେ ପଢ଼ିଲ, ବୁଝିଲ ତ? ଦେଖ, ଆମେ ଯେଉଁ ଏପ୍ସାଇଲନ୍ ନଟ୍ ଏଇ ଯେଉଁ ଭ୍ୟାଲୁଟା ନେଇନୁ, ଏଇଟା ଏପ୍ସାଇଲନ୍ not କେତେବେଳେ ନା ଯେତେବେଳେ କିଛି ନଥାଏ। ଓକେ, କେତେବେଳେ ନା ଯେତେବେଳେ ଏୟାର ମିଡ଼ିୟମ୍ ଥାଏ। ଓକେ, ଯେତେବେଳେ ଏୟାର ମିଡ଼ିୟମ୍ କିଛି ନଥିଲା, ସେତେବେଳେ ମୁଁ ଏପ୍ସାଇଲନ୍ ନଟ୍ ନେଇଥିଲି। କିନ୍ତୁ ଯେତେବେଳେ ଗୋଟେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଆସିଲା, ତାର କିଛି ଗୋଟେ ଏପ୍ସାଇଲନ୍ ନଟ୍ ଅଛି ନା ନାହିଁ? ସରି, ତାକୁ ଏପ୍ସାଇଲନ୍ ନଟ୍ କୁହାଯିବନି, ତାର ଗୋଟେ ଏପ୍ସାଇଲ୍, ତାକୁ ଧର ଗୋଟେ ମିଡ଼ିୟମ୍, ତାର ଏପ୍ସାଇଲନ୍ ଏମ୍। ଓକେ, ସେ ମିଡ଼ିୟମର ଏପ୍ସାଇଲନ୍ ନଟ୍ ଗୋଟେ ଏପ୍ସାଇଲନ୍ ରହୁଛି। ଓକେ, ତ ଆମେ କ'ଣ କରୁ ନା ସବୁବେଳେ ସେ ଯେଉଁ ଏପ୍ସାଇଲନ୍ ଯେଉଁ ଏମ୍ ଟୁଟା ନାହିଁ, ସେଇଟାକୁ ଆମେ ସବୁବେଳେ ରିଲେଟିଭଲି କମ୍ପେୟାର କରୁ। ମାନେ ଆମେ ଏମିତି ଲେଖୁ ଯେ ଏପ୍ସାଇଲନ୍ ମାନେ ସେ ମିଡ଼ିୟମର ଏପ୍ସାଇଲନ୍ ମାନେଟା କେତେ, ମାନେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କେତେ ନା ତାକୁ କମ୍ପେୟାର କରୁ କେଉଁଥିରେ ନା ଆମେ କମ୍ପେୟାର କରୁ ଏପ୍ସାଇଲନ୍ not. Okay, ସରି, ମୁଁ ଗୋଟେ ଭୁଲ କହିଦେଉଛି। ତାର ପ୍ରଥମ କଥା ହେଉଛି ସେ ମିଡ଼ିୟମର ଆମେ ଡାଇରେକ୍ଟ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଆମେ ପାଉନା, ଆମେ ତ ରିଲେଟିଭ୍ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପାଉ। ତ ରିଲେଟିଭ୍ ପାଇଁ ଇ ଆର୍ ଲେଖିଲି, ମାନେ ଏପ୍ସାଇଲନ୍ not ଆର୍ ଲେଖିଲି। ସେଇଟା ମୋର କେତେ ନା epsilon naught, okay, sorry, epsilon naught, epsilon medium by epsilon naught, epsilon naught medium to air। ଠିକ୍ ଅଛି, ଆର ଗୋଟେ ଆମେ ରେସିଓ ନେଉ। ଠିକ୍ ଅଛି, ତ ଏପ୍ସାଇଲନ୍ ମିଡ଼ିୟମଟା କେତେ ଆସିଲା ଏ କେସ୍ରୁ ଜଣାପଡ଼ିଲା ନା epsilon naught naught into epsilon naught epsilon r। Okay, ତ ଏଇ ଜିନିଷଟା ମନେ ରଖ। ତାମାନେ ମୋର ଯେତେବେଳେ କିଛି ନଥିଲା, ସେତେବେଳେ ମୋର ଥିଲା ଏୟାର ମିଡ଼ିୟମରେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଥିଲା ଏପ୍ସାଇଲନ୍ ନଟ୍। କିନ୍ତୁ ଯେତେବେଳେ ମିଡ଼ିୟମ୍ ନେଲି, ତା ଦେହରେ ଗୋଟେ ଟର୍ମ ଗୁଣି ହେଇଗଲା ଏପ୍ସାଇଲନ୍ ନଟ୍ ଆର୍। ତ ତୁମେ ଜାଣିପାରୁଛ ଯେ ଏପ୍ସାଇଲନ୍ ମିଡ଼ିୟମଟା ଏୟାର ଠାରୁ ଅଧିକ। ଓକେ, ତ ଏଇଟା ମୁଣ୍ଡରେ ରଖିଥାଅ। ତ ଏପ୍ସାଇଲନ୍ ଏମ୍ ହେଉଛି ମୋର କେତେ? ଆଉ ଥରେ ଲେଖିଦେଉଛି, ଏପ୍ସାଇଲନ୍ ଏମ୍ ହେଉଛି ମୋର epsilon naught into epsilon naught r। ତ ଏପ୍ସାଇଲନ୍ ନଟ୍ ଗୋଟେ ଭ୍ୟାଲୁ, ତା ଦେହରେ ଗୋଟେ କିଛି ଗୁଣି ହେଇଗଲେ ଇଏ ସବୁଠୁ ଗୋଟେ ବଡ଼ ଆସିବ, ଇଏ ଗୋଟେ ବଡ଼ ସଂଖ୍ୟା। ଓକେ, ବଡ଼। ତ ଆମେ ଏବେ ଦେଖିବା ଆମର ଫୋର୍ସ ଏବେ କାଲକୁଲେଟ୍ କରିବା। ଫୋର୍ସ ପାଇଁ କାଲକୁଲେଟ୍ କଲେ କ'ଣ କରିବା ନା 1/4 ପାଇ ଯେଉଁ ଏପ୍ସାଇଲନ୍ ନଟ୍ ଲେଖୁଥିଲି, ସେଠି ଏବେ ଲେଖିବି epsilon naught into epsilon naught r, ଆଉ ଯାହା ଥିଲା ସେ Q square by A square। Okay, ତ ତୁମେ ଦେଖ, ଏଠି ମୋର ହରଟା କ'ଣ ହେଉଛି? ବଢ଼ିଯାଉଛି। ଏଇଟା ହର ନା ଡିନୋମିନେଟର, ହରଟା ମୋର ବଢ଼ିଯାଉଛି। କାହିଁକି ନା ଏଇ epsilon naught into epsilon naught r ପାଇଁ। ଆଗରୁ ଏପ୍ସାଇଲନ୍ ନଟ୍ ଥିଲା, ତ ବଢ଼ିଗଲା, ଏପ୍ସାଇଲନ୍ ନଟ୍ ଆର୍ ହେଇଗଲା। ତ ଏଇ ଯେଉଁ ବଢ଼ିଗଲା ମୋର ଯେଉଁ ଭ୍ୟାଲୁଟା, ତ ଇଏ ମୋର କ'ଣ କରୁଛି ନା ଫୋର୍ସଟାକୁ ଟୋଟାଲି କମେଇ ଦେଉଛି। ତୁମେ ଜାଣିଛ, ଯେତେବେଳେ ହର ବା ଡିନୋମିନେଟର ବଢ଼ିଯାଏ, ସେତେବେଳେ ଭ୍ୟାଲୁଟା କମିଯାଏ ନା କ'ଣ? ତାମାନେ ମୋର ଅପସନ୍ କ'ଣ ତୁମେ ଜାଣିପାରୁଥିବ, the force between two charges decreases। Okay, option 1 is ମୋର କରେକ୍ଟ। ଓକେ, ଆଜି ଏତିକି ଥାଉ 10ଟା କୋଶ୍ଚିନ୍। ଠିକ୍ ଅଛି, ତ ନେକ୍ସଟ ଆମେ ଆଉ 5ଟା ଏମିତି ମୁଁ ଆସିବ। ବ୍ୟସ୍ତ ହୁଅ ନା, ସବୁ ଆମେ କଭର୍ କରିବା ପରୀକ୍ଷା ଯାକେ। ଏମିତି ଏବେ କଲାବେଳକୁ କ'ଣ ହେଉଛି ନା ତୁମେ ଦେଖ, ବ୍ଲାଙ୍କ ମାଇଣ୍ଡରେ କେବେ ମୋ ଭିଡ଼ିଓ ଦେଖ ନା। ତା ପୂର୍ବରୁ ତୁମେ ଜାଣିଲ କରେଣ୍ଟ ଇଲେକ୍ଟ୍ରିସିଟିର ଭିଡ଼ିଓ ଆସିଛି ମାନେ ମୁଁ ଆଗ କିଛି ପଢ଼ି ପକାଏ ଯାହା ପଢ଼ା ହେଇଛି ପୁରୁଣା ପାଠ, ମାନେ ଲାଇକ୍ ତୁମେ କାପାସିଟରର ଫର୍ମୁଲା କି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ, କରେଣ୍ଟ ଡେନ୍ସିଟି କ'ଣ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, ଫୋର୍ସ କ'ଣ, ତାର ୟୁନିଟ୍ କେତେ, ସବୁ ପଢ଼। ପଢ଼ିଲା ପରେ ମୋ ଭିଡ଼ିଓଟା ଦେଖିଲେ ତୁମକୁ ମଜା ଲାଗିବ। ଠିକ୍ ଅଛି, ତ ଏତିକି କହିବାର ଥିଲା ମୋତେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଆଉ ତା ସାଙ୍ଗରେ ଯେଉଁ ସ୍ୱରାଜ ଫିଜିକ୍ସ ଆଉ ଚିନ୍ମୟ ମ୍ୟାଥ୍ ବି ଯେଉଁ ଅଛି, ଯେଉଁ ଚ୍ୟାନେଲରେ ଦେଖାଉଛି, ତାକୁ ବି ଟିକେ ଟିକେ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି, Bye bye,